ଯେତେ ମଣିଷ ଦୁନିଆରେ ଅଛି, ସେମାନେ ସମସ୍ତେ ପାଞ୍ଚ ପାଞ୍ଚଟା ଭୂତ। ଆମେ ସମସ୍ତେ ପାଞ୍ଚଟା ଭୂତକୁ ଧରିକି ବୁଲୁଛନ୍ତି। ପାଞ୍ଚଟା ଭୂତରେ ଆମ ଶରୀର ତିଆରି। ଆଉ ଯଦି 6 ନମ୍ବର 7 ନମ୍ବର ଭୂତ କୋଉଠି ଥିବ, ମୁଁ କହିପାରିବିନି ଆଜ୍ଞା।
କିଛି କଥା,
କିଛି ବ୍ୟଥା।
TSG Gurukul, the ultimate home for your child.
ଆପଣ ଦେଖିଛନ୍ତି, ମୁଁ ଯେଉଁ ମଞ୍ଚ ଗୁଡ଼ାକରେ ଯାଏ, ସେ ଭିଡ଼ିଓ କେତେଟା କିଏ ଅପଲୋଡ଼ କରିଥିବେ ଦେଖିବେ। ମୁଁ ଯେତେବେଳେ ମଞ୍ଚକୁ ଯାଏ, ମଞ୍ଚରେ ଯେତେବେଳେ ଫେରେ, ପ୍ରତ୍ୟେକ ମଞ୍ଚରେ 5,000, 10,000, 15,000। କୋଦଳା ଯାଇଥିଲି ଗୋଟେ, 40,000 ଲୋକ।
ଖାଲି ଫଟୋ ଉଠି ପାଗଳ କରିଥିବ।
ଖାଲି ସେଲ୍ଫି ଫଟୋ। ସେତିକି ନୁହଁ, ରାସ୍ତା କଡ଼ରେ ଆପଣ ବିଶ୍ୱାସ କରନ୍ତୁ ଗୋପାଳ ଭାଇ, ଏଇଟା ମୋ ଭାଗ୍ୟକୁ ମୁଁ ଧନ୍ୟବାଦ ଦେଉଛି। ରାସ୍ତା କଡ଼ରେ ଯେଉଁଠି ଓହ୍ଲେଇ ପଡ଼ିବି, ଟିକେ ଖାଲି ଠିଆ ହେଇ ପଡ଼ିବି, ମୋ ବାପା ମାଆଙ୍କୁ, ମୋ ଭାଗ୍ୟ ଆଉ ଠାକୁରଙ୍କୁ, ସବୁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଆଗ ମୁଣ୍ଡିଆ ମାରିବି, କାରଣ ଏମାନଙ୍କ ପାଇଁ ଆଜି ଜିତୁ ଦାସ। ନହେଲେ ଜିତୁ ଦାସ କିଏ? ମୋଠୁ କ'ଣ ଅନେକ ଜ୍ଞାନୀ ଲୋକ ନାହାନ୍ତି? ଅନେକ ପଣ୍ଡିତ ନାହାନ୍ତି? କେତେ କଥା ଜାଣିଛି। ମୁଁ କ'ଣ ବାବା ଜାଣିଛି? ଗୋଟେ ମୂର୍ଖ ଲୋକକୁ କ'ଣ କହନ୍ତି, ଗୋଟେ ମୂର୍ଖ ଲୋକକୁ ଭଗବାନଙ୍କର ଆଶୀର୍ବାଦ ଥିଲା, ବାପା ମାଆଙ୍କର ଆଶୀର୍ବାଦ ଥିଲା ବୋଲି ଯାଇକି ଏଇ ଆସନରେ ବସେଇ ଦେଇଛନ୍ତି।
ନାଇଁ, ଆଉ ଗୋଟେ କଥା ନାହିଁ, ବେଳେବେଳେ ଏମିତି ଭାଗ୍ୟ କୁହନ୍ତୁ, ଭଗବାନ କୁହନ୍ତୁ ବା ଆପଣ କର୍ମ କୁହନ୍ତୁ, ସାଧନା କୁହନ୍ତୁ, ବହୁତ ସମୟରେ ଗୋଟେ ଗୀତ ଆପଣ ଗାଉଛନ୍ତି, ଲାଗିଯାଏ ଏବଂ ବାର ବାର ଲାଗେ। ସେ ଗୋଟେ ଭଲ ଷ୍ଟାର ଯଦି ଆମେ କହିବା, ଗୋଟେ ଭଲ ସମୟ ଚାଲିଛି, ଏଇଟା ବି ଆମେ ତ
ସମୟ ଗୋଟେ ଥାଏ।
ଆପଣ ଯାହା କହିଦେଲେ ଅମୃତ।
ଭଲ ଲାଗେ।
ବେଦର ଗାର, ମୁଁ ଯୋଉଟା କହୁଛି ବେଦର ଗାର। ମୁଁ ଯୋଉଟା କହନ୍ତି ଲୋକ ନା, ଗୋଟେ କହାବତ ଅଛି, ମୁଁ ଯୋଉଟା କହୁଛି ଏଇଟା ବେଦର ଗାର।
ବେଦର ଗାର।
ଆପଣ ଏମିତି ବି ଯାହା ବି ମୁଁ ଦେଖିଛି ପ୍ରାକ୍ଟିକାଲି ବହୁତ ଜାଗାରେ, ଯାହା ବି ଆପଣ କହୁଛନ୍ତି, ଲୋକ ତାକୁ ମାନନ୍ତି।
ମାନନ୍ତି।
ଗୁରୁବାର ଦିନ ସାଧାରଣତଃ ଅଛି ଝାଡ଼ୁଟା ଶୋଇବା ରଖାଯାଏ।
ମୋତେ ଗୋଟେ ଗୋପାଳ ଭାଇ, ଯେଉଁ କଥାଟା ମୁଁ କହୁଛି, ମୁଁ କ'ଣ ମନରୁ କହୁଛି?
ନାଇଁ।
ଗୋଟେ କଥା ଥରେ ମଝିରେ ମଝିରେ ଜଣେ ପଚାରିଲେ ଯେ ଆପଣ କାହିଁ କହିଲେ ସାପ କାମୁଡ଼ିଲେ ବିଷ ହରଣ ହୁଏ ଏଇ କାମଟା କଲେ ବୋଲି। ମୁଁ ଗୋଟେ କଥାରେ କହିଥିଲି, ଯଦି ଜଣକୁ ସାପ ସର୍ପ ଦଂଶନ କରୁଛି, ତାହେଲେ ସେ ଲୋକର ପରିସ୍ରା, ଯେଉଁ ଲୋକକୁ ଦଂଶନ କରିଛି, ସାଙ୍ଗେ ସାଙ୍ଗେ ସେ ଲୋକର ପରିସ୍ରା ସହିତ ଯଦି ହଳଦୀ ଗୁଣ୍ଡ ଗୋଟେ ଚାମଚ ମିଶେଇ ତାକୁ ପିଇବାକୁ ଦିଆଯାଏ, କିମ୍ବା ଯଦି ସେ ଲୋକର ପରିସ୍ରା ସେ ସମୟରେ ନ ବାହାରିଲା, ପାଖରେ ଯିଏ ଠିଆ ହେଇଥିଲେ ମଧ୍ୟ ତା ପରିସ୍ରା କିଛି ନେଇ ତା ସାଙ୍ଗରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ମିଶେଇ ଦଂଶନ କରିଥିବା ଲୋକକୁ ପିଇବାକୁ ଦେଇଦେଲେ କିଛି ସମୟ ସିଏ ମାନେ ଠିକ୍ ରହିଯିବ। ତାପରେ ତୁମେ ତାକୁ ମେଡ଼ିକାଲ ନିଅ।
ମେଡ଼ିକାଲ ନେଇଯିବ। ଆଚ୍ଛା, ଗୁଣିଆକୁ ବିଶ୍ୱାସ କରନ୍ତି ଲୋକ ତ ସାପ?
ମୁଁ ସେ କଥା କହିପାରିବିନି ଆଜ୍ଞା। ମୁଁ ବିଶ୍ୱାସ ଅବିଶ୍ୱାସ ମୁଁ ସେ କଥା କହିପାରିବିନି, ମୁଁ କହିପାରିବିନି। କାହିଁ ହେଉଥିବେ ଆଜ୍ଞା କ'ଣ କେମିତି, ମୁଁ କାହିଁ କାହା ନାଁରେ କହିବି କି? ଯିଏ ଯାହା କରୁଛନ୍ତି କରନ୍ତୁ, ସମସ୍ତେ ମୋ ପାଇଁ ମଙ୍ଗଳ।
ଆପଣ ମେଡ଼ିକାଲ କଥା କହିଲେ ନା, ରୋଗୀଟିଏ ହେଲେ ସାପ କାମୁଡ଼ିଲେ ମେଡ଼ିକାଲ କିନ୍ତୁ କିଛି ଲୋକ ଗୁଣିଆ ଭଲ କରିଦେଉଛି ମଧ୍ୟ।
ଆଗ ମେଡ଼ିକାଲ ନେବେ। ମୁଁ ବା କହିବିନି ତାପରେ।
ଆଚ୍ଛା ଭାଇ, ତନ୍ତ୍ରକୁ ବିଶ୍ୱାସ କରନ୍ତି? ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ତନ୍ତ୍ର।
ମୁଁ ମନ୍ତ୍ରକୁ ବିଶ୍ୱାସ କରେ। କାରଣ ମନ୍ତ୍ରକୁ କାହିଁକି ବିଶ୍ୱାସ କରେ ପଚାରୁନାହାନ୍ତି? ମନ୍ତ୍ର ଆସିଛି ବେଦରୁ। ବେଦରେ ଯେତିକି ଅଛି ଏସବୁ ମନ୍ତ୍ର। ତନ୍ତ୍ରଟା କେଉଁଠୁ ଆସିଛି କି ଆଜ୍ଞା? ତନ୍ତ୍ର ବି ସେଇ ବେଦରୁ ଆସିଛି। ଯନ୍ତ୍ର କେଉଁଠୁ ଆସିଛି? ଯନ୍ତ୍ର ବି ସେଇ ବେଦରୁ ଆସିଛି। ଯନ୍ତ୍ର ମାନେ ଆପଣ ଦେଖିଛନ୍ତି ଯେଉଁ ପୁରୋଧା କର୍ମ କଲାବେଳେ ଯନ୍ତ୍ର କଟାଯାଏ, ହଁ, ଏ କେଉଁଠୁ ଆସିଛି? ବେଦରୁ। ତନ୍ତ୍ର ବେଦରୁ, ମନ୍ତ୍ର ବେଦରୁ। ବେଦୁ ହେଇଲା ନାନାଗତି ତା ତତ୍ତ୍ୱ। ଯିଏ ଯେଉଁ ମାର୍ଗରେ ଯେଉଁ ଜିନିଷଟାକୁ ନେଲା। ଗୋଟେ କଥା ଦେଖନ୍ତୁ, ହୀରା, ଜଣେ ସୌକାନିଆ ଲୋକ ଯଦି ଗୋଟେ ହୀରା ବେକରେ ପିନ୍ଧିଲା, ହାତରେ ମୁଦି କରି ପିନ୍ଧିଲା, ତାର କ୍ୱାଲିଟି ବାହାରିଲା, ମୁଁ ହୀରା ପିନ୍ଧିଛି। କିନ୍ତୁ ସେଇ ହୀରା ଯଦି ଜିଭରେ ଛୁଇଁଦେବ, ସେ ଲୋକଟା ମରିଯିବ। ତେଣୁ ତନ୍ତ୍ର ଭଲ ଅଛି, ମନ୍ଦ ଅଛି। ଯଦି ତନ୍ତ୍ରର ଆମେ ଭଲ ଜିନିଷ ସମାଜର ମଙ୍ଗଳ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ତନ୍ତ୍ର ଶକ୍ତିରେ ଆମେ ପ୍ରୟୋଗ କରିବା, ତାହେଲେ ବହୁତ ଭଲ, ତ ବହୁତ ଭଲ। କିନ୍ତୁ ସେଇ ତନ୍ତ୍ରରେ ଖରାପ ବି ଅଛି। ଯଥା ବାଣ ଫାଣ କଥା ଛାଡ଼ନ୍ତୁ, ଯଥା ତନ୍ତ୍ର ଭିତରେ ଅଛି ଗୋଟେ, ଜଣଙ୍କର ଗୋଟେ ଘା ହେଇଛି, ତାକୁ ଯିଏ ଶିଖିଥିବ ସେ ମନ୍ତ୍ର ଯେତେବେଳେ ଚାହିଁଥିବ ସେ ଘାଟା ଆଉ ଶୁଖିବନି।
ତାକୁ ବାଣ ମାରିବା।
ଜଣେ ପିଠା କରୁଛି, ପିଠା ରେସିପି ଚାହିଁଥିବ, ସେ ମନ୍ତ୍ରଟା ତା ମନେ ପଡ଼ିଯିବ, ସେ ପିଠା ଖାଲି ପାଣିଆ ହେବ, ଯେତେ ଢାଳିଲେ ପାଣିଆ ହେବ।
ବିଶ୍ୱାସ କରନ୍ତି ଆପଣ?
କ'ଣ କହନ୍ତି ତ ଲୋକ। ମୋ ଜେଜେମା ମୋତେ କହେ, ମୁଁ ଶୁଣେ।
ଭୂତ ପ୍ରେତ ଭାଇନା ବିଶ୍ୱାସ କରନ୍ତି?
ଭୂତ କ'ଣ, ମୁଁ ତ ନିଜେ ଭୂତ, ଆପଣ ତ ନିଜେ ଭୂତ, ଆଉ ଭୂତ କ'ଣ?
ବାଟରେ ଭୂତ ଦେଖିଲେ ବହୁତ ଡେଙ୍ଗା
ମୋ କଥାଟା ଶୁଣନ୍ତୁ। ଆମେ ପା ପାଞ୍ଚଟା ଭୂତ। ଯେତେ ମଣିଷ ଦୁନିଆରେ ଅଛି, ସେମାନେ ସମସ୍ତେ ପାଞ୍ଚ ପାଞ୍ଚଟା ଭୂତ। କ'ଣ ଭୂତ କହିଲେ? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ବା ଭୂତ। ଆମେ ସମସ୍ତେ ପାଞ୍ଚଟା ଭୂତକୁ ଧରିକି ବୁଲୁଛନ୍ତି। ପାଞ୍ଚଟା ଭୂତରେ ଆମ ଶରୀର ତିଆରି। ଆଉ ଯଦି 6 ନମ୍ବର 7 ନମ୍ବର ଭୂତ କେଉଁଠି ଥିବ, ମୁଁ କହିପାରିବିନି ଆଜ୍ଞା। ମୁଁ କିନ୍ତୁ ଏ ପାଞ୍ଚଟା ଭୂତକୁ ଜାଣିଛି, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ପାଞ୍ଚଟି ଭୂତ ମୁଁ ଜାଣିଛି।
ଯାହା ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଇଏ ଥିଲେ ପଣ୍ଡିତ ଜିତୁ ଦାସ, ଯିଏକି ଓଡ଼ିଶାରେ 4 କୋଟିରୁ ଉର୍ଦ୍ଧ୍ୱ ଦର୍ଶକମାନଙ୍କର, ଭାବୁକମାନଙ୍କର ହୃଦୟ ଭିତରେ ରହିଛନ୍ତି। ଆଜି ତାଙ୍କ ସହିତ ମନ ଖୋଲମ ଖୋଲା ତାଙ୍କର ଜୀବନଶୈଳୀ, କ'ଣ ଖାଆନ୍ତି, କେମିତି ନିଜକୁ ସବଳ ରଖିପାରିବା, ସୁସ୍ଥ ହେଇପାରିବା, ନିରୋଗ ହେଇପାରିବା, ସମାଜକୁ କିଛି ବଢ଼ିଆ ବାର୍ତ୍ତା ବି ଦେଲେ। ଆଉ ସବୁଠୁ ବଡ଼ କଥା ହେଉଛି ବାପା ମା। ଆଜ୍ଞା, ପ୍ରକୃତରେ ନିଆରା ସତ କଥା, ଜୀବନରେ ଥରେ ମିଳେ ବାପା ମା। କିନ୍ତୁ ସେ ପ୍ରକାର ଯେଉଁ ବଢ଼ିଆ କଥା ଆପଣମାନଙ୍କୁ ଶୁଣେଇଲେ। ତେଣୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖୁଛି। ଦର୍ଶକ, ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗୁଛି, ଆପଣ ଆପଣଙ୍କର ସହିତ ମତାମତ ଆମକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ସେୟାର କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେତେବେଳେ ବିଦାୟ ନେଉଛି, ନମସ୍କାର।
ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.